ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ହେଲ୍ପ ଇନ୍ ଭିଡ଼ିଓକୁ ସମସ୍ତଙ୍କୁ। ଆପଣ ଜାଣିଥିବେ, ଓଡ଼ିଶା ପୋଲିସ ତରଫରୁ ଡ୍ରାଇଭର ପାଇଁ 405ଟି ଭ୍ୟାକେନ୍ସି ବାହାରିଛି। ଆଜିର ଭିଡ଼ିଓରେ ଆମେ ଆପ୍ଲାଏ କରିବା ଯେଉଁ ଓଡ଼ିଶା ପୋଲିସରେ ଯେଉଁ ବାହାରିଛି ଭ୍ୟାକେନ୍ସି 405ଟି ଡ୍ରାଇଭର ପୋଷ୍ଟ, ସେଟାକୁ ଆମେ ଆଜି ଆପ୍ଲାଏ କରିବା। SC, ST ଏବଂ ଜେନେରାଲ ପାଇଁ କେତେ କେତେ ଭ୍ୟାକେନ୍ସି ରହିଛି, ସେଟା ଆପଣ ଯଦି ଜାଣିବାକୁ ଚାହୁଁଥିବେ, ଡେସ୍କ୍ରିପସନ୍ରେ ଅଛି ଆଡ଼ଭର୍ଟାଇଜମେଣ୍ଟ ଭିଡ଼ିଓ, ଏଇଟା ବି ଆପଣ ଦେଖିପାରିବେ। ଯେଉଁମାନେ ଦେଖିସାରିଛନ୍ତି କିମ୍ବା ସେମାନେ କ୍ଲିୟର ଅଛନ୍ତି କେଉଁଠି କେତେ ପୋଷ୍ଟ ବାହାରିଛି, କିନ୍ତୁ ଏବେ ଅନଲାଇନ୍ରେ ସେମାନେ ଆବେଦନ କରିବା ପାଇଁ ଜାଣିପାରୁନାହାନ୍ତି କେମିତି ଆବେଦନ କରିବେ, ସେମାନେ ସିଧା ଏଇ ଭିଡ଼ିଓକୁ ଦେଖନ୍ତୁ। ଯଦି ଆପଣଙ୍କର ଫ୍ରେଣ୍ଡ ସର୍କଲରେ କିଏ ଏଇ ଡ୍ରାଇଭର ପଦବୀ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଥିବେ, ତାଙ୍କୁ ବି ଆପଣ ସେୟାର କରିବେ। ତାଙ୍କ ଦରମା ରହିଛି ପାଖାପାଖି ଆପଣଙ୍କର 5200ରୁ 20,200, ଯେଉଁଟାକି ଗ୍ରେଡ଼୍ ରହିଛି 2000 ଟଙ୍କା। ଆପଣ ଯଦି ଦରମା ଷ୍ଟାର୍ଟିଂରୁ ପାଇବେ 40,000 ଭଳିଆ। ତେଣୁକରି ଆପଣମାନେ ଫର୍ମ ପକାନ୍ତୁ। ଏବେ ତ ଆମେ ଆପ୍ଲାଏ କରିବା, କିନ୍ତୁ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଯଦି ଆପଣ ଶେଷରେ ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ମଧ୍ୟ କରିବେ। ଯେହେତୁ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ମାନେ ଡ୍ରାଇଭର ପଦବୀ ପାଇଁ ବାହାରିଛି ଭ୍ୟାକେନ୍ସି, ତେଣୁକରି ଆପଣ ନିଜ ସାଙ୍ଗସାଥି ମଧ୍ୟରେ ବି ସେୟାର କରିବେ। ଯେଉଁମାନେ ଇଚ୍ଛୁକ ବ୍ୟକ୍ତି ଥିବେ, ସେମାନେ ବି ଦେଖିକି ପକାଇ ପାରିବେ। ଚାଲନ୍ତୁ, ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣ ପ୍ରଥମେ ଗୁଗୁଲରେ ସର୍ଚ୍ଚ ମାରିବେ OPdriverCBexam.com। ନହେଲେ ଏଇ ଯେଉଁ ଲିଙ୍କଟା, ଏଇ ଲିଙ୍କଟା ଡିସ୍କ୍ରିପ୍ସନ୍ରେ ଥିବ, ଆପଣ ଯାଇକି ଏଇ ସାଇଟ୍କି ପଳେଇ ଆସିବେ। ଦେଖନ୍ତୁ, ଆପଣ ଆପ୍ଲାଏ କରିବା ପାଇଁ ଡେଟ୍ ହେଲା 11 ଅକ୍ଟୋବରରୁ 31 ଅକ୍ଟୋବର, ତେଣୁକରି ତା ମଝିରେ ଆପଣଙ୍କୁ ପକାଇବା ପାଇଁ ପଡ଼ିବ। ଏଇ ଲିଙ୍କ୍ ଯେଉଁ ଅଛି, ଲିଙ୍କ୍ ଉପରେ କ୍ଲିକ୍ କରିବେ। ଲିଙ୍କ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ, ତାପରେ ସାଇନ୍ ଇନ୍ କରିବେ। ଯେହେତୁ ଆମେ ଏବେ ନୂଆ ପକାଇବା, ତେଣୁକରି ଆମକୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଯେଉଁ ଲେଖା ହେଇଛି ନ୍ୟୁ ରେଜିଷ୍ଟ୍ରେସନ୍, ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ ଆପଣ କ୍ଲିକ୍ କରିବେ। ଆପଣ ଏଟାକୁ ଭଲସେ ପଢ଼ିଦେବେ। ପଢ଼ି ସାରିଲା ପରେ କନସେଣ୍ଟ ଉପରେ ଟିକ୍ ମାର୍କ ଦେବେ। ତାପରେ କ୍ଲିକ୍ here two proceed ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଅଲ୍ ଷ୍ଟାର ମାର୍କ ଯେଉଁ ଅଛି, ଷ୍ଟାର ମାର୍କ ହେଉଛି ମାଣ୍ଡେଟୋରି। ଷ୍ଟାର ମାର୍କକୁ ଆପଣ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯେଉଁଠି ଷ୍ଟାର ମାର୍କ ନଥିବ, ଏଟାକୁ ଆପଣ ଛାଡ଼ିଦେଲେ ଚଳିବ। ଯେମିତି ଏମର୍ଜେନ୍ସି କଣ୍ଟାକ୍ଟ ପର୍ସନ୍, ଏଠି ଷ୍ଟାର ମାର୍କ ନାହିଁ, ଏଟାକୁ ଆପଣ ଛାଡ଼ି ଦେଇପାରିବେ। କିନ୍ତୁ ଯେଉଁଠି ଷ୍ଟାର ମାର୍କ ଅଛି, ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଚାଲନ୍ତୁ, ଆମେ ଫିଲ୍ଅପ୍ କରିବା। Candidate full name as per 10th board, ଆପଣ ଦଶମ ଶ୍ରେଣୀ ସାର୍ଟିଫିକେଟ୍ରେ ଯାହା ବି ନେମ୍ ଅଛି, ସେଟାକୁ ଆପଣ ଏଇଠି ଲେଖିବେ। ଫାଦର୍ସ ନେମ୍, ଆପଣଙ୍କର ବାପାଙ୍କ ନାମ ଏଇଠି ଲେଖିବେ, ମାଆଙ୍କ ନାମ ଏଇଠି ଲେଖିବେ। ତାପରେ ଆପଣ କାଟାଗୋରୀ, ବର୍ଗ, UR, SEBC, SC ଏବଂ ST। ଯେଉଁମାନେ SEBC, ସେମାନେ UR ହିଁ ପକାଇବେ, କାରଣ SEBCରେ ଆପଣଙ୍କର କୌଣସି ଗୋଟେ ବି ପୋଷ୍ଟ ନାହିଁ, ତେଣୁକରି ଆପଣ UR ପକାଇବେ। SEBC ପାଇଁ ଯେହେତୁ କିଛି ଭ୍ୟାକେନ୍ସି ନାହିଁ, ସମସ୍ତେ UR ପକାଇବେ। କେବଳ ଯେଉଁମାନେ SC ଏବଂ ST, ସେମାନେ SC STରେ ପକାଇବେ। ଯେଉଁମାନେ SC ST, ତାଙ୍କୁ କାଷ୍ଟ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। SEBC ପିଲାମାନେ ଜେନେରାଲ ପକାଇବେ, ତେଣୁକରି ତାଙ୍କୁ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବନି। ଚାଲନ୍ତୁ, ଆମେ ପକାଇବା URରେ। Do belong to any special category? ଆପଣ ସ୍ପେଶିଆଲ କାଟେଗୋରୀ ଯାଉନାହାନ୍ତି, ନୋ କରିବେ। ଆପଣ ଡେଟ୍ ଅଫ୍ ବାର୍ଥ ଯାହା ବି ହେଇଥିବ ଆପଣ ଲେଖିଦେବେ, କିନ୍ତୁ ଆପଣଙ୍କର ବୟସ 18ରୁ 23 ହେଉଥିବା ଦରକାର। ଜେଣ୍ଡର ଲେଖିବେ ଆପଣଙ୍କର male। Type of driving licence, ଆପଣ ଯାହା ବି ଡ୍ରାଇଭିଂ ଲାଇସେନ୍ସ ଅଛି, ସେଟାକୁ ଆପଣ ଏଇଠୁ ଲେଖିବେ। DL number ଆପଣଙ୍କର ଏଇଠି ଦେବେ। DL issue date ଆପଣ ଏଇଠି ଦେବେ। DL expire date ଯାହା ବି ଥିବ, ଆପଣ ଏଇଠି ଲେଖିବେ। ନେମ୍ ଅଫ୍ the RTO, କେଉଁ RTO ଆପଣଙ୍କର ଲେଖିବେ। ଯେମିତି ଆମର ଭଦ୍ରକ RTO, ଆମେ ଭଦ୍ରକ RTO ଏଠି ଲେଖିବୁ। ଆପଣ ଯେଉଁ RTO, ଆପଣ ସେ RTO ଆପଣ ଲେଖିବେ। ମେରିଟାଲ ଷ୍ଟାଟସ୍, ଆପଣ ଯଦି ମ୍ୟାରେଡ଼ ହେଇଥିବେ, ୟେସ୍ ଲେଖିବେ। ଯଦି ବାହା ହେଇନଥିବେ, ନୋ ଲେଖିବେ। ମଲ୍ଟିପୁଲ୍ ସ୍ପାଉସେସ୍, ଯଦି ଆପଣଙ୍କର ଜଣେରୁ ଅଧିକ ପତ୍ନୀ ଥିବ, ଆପଣ ୟେସ୍ ଲେଖିବେ। ୟେସ୍ ଲେଖିଲେ ଆପଣଙ୍କର ହେବନି, ତେଣୁକରି ଜାଗାରେ ନୋ ଲେଖିବେ। ଯଦି ଆପଣଙ୍କର ଜଣେରୁ ଦୁଇ ଜଣ ବାହା ହେଇଥିବେ, ଆପଣଙ୍କର ଏଇଟା ଫର୍ମ ପକାଇ ପାରିବେନି, ତେଣୁକରି ନୋ ଲେଖିବେ। ଆଧାର କାର୍ଡ଼ ନମ୍ବର, ଆପଣ ଆଧାର କାର୍ଡ଼ ନମ୍ବର ଏଇଠି ଦେବେ। ମେଲ୍ ଆଡ୍ରେସ୍ ଆପଣ ଏଇଠି ଦେବେ। କନଫର୍ମ ଇମେଲ୍ ଆଡ୍ରେସ୍, ଯେଉଁ ମେଲ୍ ଆଡ୍ରେସ୍ ଆପଣ ଏଇଠି ଦେବେ, ଏଟାକୁ ପୁଣି ଆଉଥରେ ଆପଣ ଦେବେ। ତାପରେ ମୋବାଇଲ୍ ନମ୍ବର ଏଇଠି ଦେବେ। କନଫର୍ମ ମୋବାଇଲ୍ ନମ୍ବର ଆଉଥରେ ଏଇଠି ପୁଣି ଦେବେ, କାରଣ ଆପଣ କନଫର୍ମ କରିସାରିଲା ପରେ ମୋବାଇଲକୁ OTP ଆସିବ, ସେଥିପାଇଁ ଆପଣ ସେଇଟାକୁ ପୁରା ଭଲସେ ଦେଖିକି ଦେବେ। ତାପରେ ଏମର୍ଜେନ୍ସି କଣ୍ଟାକ୍ଟ ପର୍ସନ୍, ଆପଣ ଯଦି ଚାହୁଁଥିବେ ଆପଣଙ୍କ ଘରର କିଏ ଜରୁରୀକାଳୀନ ଯୋଗାଯୋଗ ବ୍ୟକ୍ତି ଥିବେ, ତାଙ୍କୁ ବି ଆପଣ ଏଇଠି ଦେବେ। ଆଉ ଜଣେ ଗୋଟେ ନମ୍ବର ଥିବ ଆପଣ ଦେବେ, ତାଙ୍କ ଆଡ୍ରେସ୍ ବି ଆପଣ ଏଇଠି ଦେବେ। ମାନେ ଯେଉଁ ଏମର୍ଜେନ୍ସି କଣ୍ଟାକ୍ଟ ନମ୍ବର, ଆପଣଙ୍କୁ ଛାଡ଼ି ଯଦି ଆଉ କିଏ ଦରକାର ଚାହୁଁଥିବେ ଦେବେ, ନ ଦେନ୍ ଛାଡ଼ିଦେବେ। ପରମାନେଣ୍ଟ ଆଡ୍ରେସ୍, ସ୍ଥାୟୀ ଠିକଣା, ଆପଣଙ୍କର ଆଡ୍ରେସ୍ ଯାହା ଥିବ, ଆଟ୍ ପୋଷ୍ଟ, ଏଠି ଭାୟା, ଏଠି ଇଣ୍ଡିଆ ଲେଖିବେ। ଆପଣ ଷ୍ଟେଟ୍ ଯାହା ବି ହେଇଥିବ, ନିଜ ଷ୍ଟେଟ୍କୁ ଆପଣ ଏଇଠୁ ବାଛି, ଡିଷ୍ଟ୍ରିକ୍ଟ ଆପଣଙ୍କ ଯାହା ବି ହେଇଥିବ, ନିଜ ଡିଷ୍ଟ୍ରିକ୍ଟ ଆପଣ ଏଇଠୁ ବାଛିବେ। ପୋଲିସ ଷ୍ଟେସନ୍ ଆପଣ ଯାହା ବି ହେଇଥିବ, ନିଜର ପୋଲିସ ଷ୍ଟେସନ୍ ଏଇଠି ଦେବେ। ପୋଷ୍ଟ ଅଫିସ୍ ନିଜର ଏଇଠି ଦେବେ। ପିନ୍କୋଡ଼୍ ଆପଣଙ୍କ ଯାହା ବି ଥିବ, ନିଜର ପିନ୍କୋଡ଼୍ ଆପଣ ଏଇଠି ଲେଖିବେ। ଯଦି ଏଇ ପରମାନେଣ୍ଟ ଆଡ୍ରେସ୍ ଆପଣଙ୍କର କରେସ୍ପଣ୍ଡେନ୍ସ ଆଡ୍ରେସ୍ ସହିତ ସମାନ ଥିବ, ମାନେ ଯେଉଁ ପ୍ରେଜେଣ୍ଟ ଆଡ୍ରେସ୍ ସହିତ ସମାନ ଥିବ, ୟା ଉପରେ ଟିକ୍ ମାର୍କ ଦେଇଦେବେ। ଏଠି ଯାହା ଥିବ, ଏଠି ସେୟା ହେଇଥିବ। ଯଦି ନଥିବ, ଆପଣ ଆଉ ଗୋଟେ ଲେଖିବେ, ବୁଝିଲେ? ତାପରେ ଚୁଜ୍ ପାସୱାର୍ଡ଼। ପାସୱାର୍ଡ଼ ଗୋଟେ ଆପଣ ତିଆରି କରିବେ, ଯେଉଁଟାକି ଆପଣଙ୍କର ଅପର ଲେଟର୍ ଥିବ, ଲୋୟର ଲେଟର୍ ଥିବ, ତା ସହିତ ସିମ୍ବଲ୍ କିଛି ଥିବ, କିଛି ଲେଟର୍ ବି ଥିବ। ସେଭଳି ପାସୱାର୍ଡ଼ଟା ଆପଣ ତିଆରି କରିବେ। ପାସୱାର୍ଡ଼ ଯାହା ବି ତିଆରି କରିବେ, କନଫର୍ମ ପାସୱାର୍ଡ଼ ପୁଣି ଆପଣ ସେଇଠି ଦେବେ। ସିକ୍ୟୁରିଟି କ୍ୱେଶ୍ଚନ୍, ସୁରକ୍ଷା ପ୍ରଶ୍ନ, ଯଦି ଆପଣ ସବୁକିଛି ଭୁଲି ଯାଆନ୍ତି, ଆପଣଙ୍କର ଯାହା ଗୋଟେ କ୍ୱେଶ୍ଚନ୍, ସେଇ କ୍ୱେଶ୍ଚନ୍ର ଉତ୍ତରଟା ଦେଇଦେଲେ ଆପଣଙ୍କର ପାସୱାର୍ଡ଼ ବି ରିସେଟ୍ କରିଦିଆପାରିବ। ଆପଣ which is the website you rarely visit? What is the name of the first school? What is the neighbour pet name? What is the registration number of first vehicle? Which your favourite book?
ଆପଣ ଯେକୌଣସି ଗୋଟେ କୋଶ୍ଚେନ୍ର ଉତ୍ତର ଦେବେ। ଯେମିତି ଫେଭରାଇଟ୍ ବୁକ୍ ମୋର ହେଲା ମ୍ୟାଥ୍, ମୁଁ ଲେଖିଦେଲି ମ୍ୟାଥ୍। କାରଣ ଯଦି ମୁଁ ଭୁଲିଗଲି ପାସୱାର୍ଡ଼, ମୁଁ ଏଇ କୋଶ୍ଚେନ୍ର ଉତ୍ତରଟା ଦେଇଦେଲେ ମୋର ପାସୱାର୍ଡ଼ଟା ହିଁ ମନେ ମାନେ ସେମାନେ ଦେଇଦେବେ। ତେଣୁକରି ଆପଣ ଏଇ ଭିତରୁ ଗୋଟେ ବାଛିକି ଆପଣଙ୍କର ଗୋଟେ କୋଶ୍ଚେନ୍ ଦେବେ। ତାର ଯେମିତି "What is the name of first school?" ସ୍କୁଲର ନାଁଟାକୁ ଆପଣ ଏଇଠି ଦେବେ। ଦେଇସାରିଲା ପରେ ଆପଣଙ୍କର ମନେକର ଆପଣ ପାସୱାର୍ଡ଼ କେବେ ଭୁଲିଯିବେ, ଆପଣ ଏଇ ଉତ୍ତରଟା ଦେଇଦେବେ। ଫାଷ୍ଟ ସ୍କୁଲ ନାଁଟା, ଆପଣ ସ୍କୁଲ ନାଁଟା କ'ଣ ଆପଣ ଭୁଲିଯିବେ? ଯେମିତି ଆପଣ ଆମର ଗୋପାଳଜୀ ସ୍କୁଲ ଆମେ କ'ଣ ଭୁଲିଯିବୁ କି? ସେମିତି ଆପଣ ଫାଷ୍ଟ ସ୍କୁଲ ନାଁ ଆପଣ ଭୁଲି ପାରିବେନି। ତେଣୁକରି ଆପଣ ଫାଷ୍ଟ ସ୍କୁଲ ନାଁ ଦେଇଦେବେ, ସେଇଟାକୁ ଦେଇଥିବେ, ଉତ୍ତର ଦେଇଥିବେ। ଆପଣ ଯଦି ଭୁଲିଯିବେ ପାସୱାର୍ଡ଼ କେତେବେଳେ, ସେଇଟାକୁ ଦେଇକି ଆପଣ ଫିଟେଇ ପାରିବେ। ତାର ଏଣ୍ଟର କ୍ୟାପଚା, ଏଇ ଯେଉଁ କ୍ୟାପଚା ଲେଖା ହେଇଛି C87Q7L, ଆପଣ ଏଇଟାକୁ ଏଇଠି ଲେଖିବେ ପୁରା। ଯଦି ଏଇଟା ବଡ଼ ହେଇଥିବ, କ୍ୟାପିଟାଲ ଏଇଠି ଲେଖିବେ। ଯଦି ଛୋଟ ଲେଖା ହେଇଥିବ, ଛୋଟ ବି ଆପଣ ଲେଖିବେ। ଲେଖି ସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ଯାହା ବି ଆପଣ ଡିଟେଲ୍ସ ଭରିଛନ୍ତି, ଭଲ ଭାବରେ ପଢ଼ିଥିବେ। ଡିଟେଲ୍ସ ପଢ଼ି ସାରିଲା ପରେ କନଫର୍ମ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଆପ୍ଲିକେସନ୍ ପ୍ରୋଗ୍ରେସ୍ ଷ୍ଟାଟସ୍ ଦେଖେଇବ, ଭ୍ୟୁ ରେଜିଷ୍ଟ୍ରେସନ୍ ଫର୍ମ। ଆପଣଙ୍କର ନାମ ଏଇଠି ରହିଲା, ଆପ୍ଲିକେସନ୍ ନମ୍ବର ଆପଣଙ୍କର ଏଇଠି ରହିବ। ଆପଣ ଏଠୁ ଲେଖିକି ରଖିଦେବେ, ନହେଲେ ସ୍କ୍ରିନସଟ୍ ବି ଆପଣ ନେଇଯାଇପାରିବେ। ତାପରେ ଏଇଭଳି ଆପଣଙ୍କ ପାଖରେ ଶୋ କରିବ। ଯଦି ଆପଣ ପାସୱାର୍ଡ଼ ବି ଏବେ ବି ଚାହିଁବେ ଚେଞ୍ଜ କରିବା ପାଇଁ, ଚେଞ୍ଜ ବି କରିପାରିବେ। ତାପରେ ତଳକୁ ପଳେଇ ଆସିବେ। ଆପଣ ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ମୋବାଇଲ ନମ୍ବରରୁ ଗୋଟେ OTP ଯାଇଥିବ, ଆପଣ OTP ଆଣିକି ଏଇଠି ଲେଖିବେ। ତାପରେ ଭେରିଫାଇ ମୋବାଇଲ OTP ଉପରେ କ୍ଲିକ୍ କରିବେ। ଭେରିଫାଇ ମୋବାଇଲ ନମ୍ବର ଉପରେ କ୍ଲିକ୍ କରିବେ। Mobile number verified successfully, OK ଉପରେ କ୍ଲିକ୍ କରିବେ। ତ ଆପଣଙ୍କ ମେଲ୍ ପାଖକୁ ବି ଗୋଟେ OTP ଯାଇଥିବ। ମେଲ୍ OTPଟା ଆପଣ ଆଣିକି ଲେଖିବେ। ଲେଖି ସାରିଲା ପରେ ଭେରିଫାଇ ଇମେଲ୍ ID ଉପରେ କ୍ଲିକ୍ କରିବେ। OTP ଦେଇସାରିଲା ପରେ ଭେରିଫାଇ ଇମେଲ୍ ID ଉପରେ କ୍ଲିକ୍ କରିବେ। Email ID verified successfully, OK ଉପରେ କ୍ଲିକ୍ କରିବେ। ଆପଣ ଦେଖୁଥିବେ, ଯେତେବେଳେ ମେଲ୍ର OTP ଆପଣ ଖୋଜିବେ, ଆପଣ ସ୍ପାମ୍ ଫୋଲ୍ଡର ଏବଂ ଇମ୍ପୋର୍ଟାଣ୍ଟ ଫୋଲ୍ଡର ବି ଆପଣ ଖୋଜିବା ପାଇଁ ପଡ଼ିବ। ସ୍ପାମ୍ ଫୋଲ୍ଡରକୁ ବି ଆପଣଙ୍କର OTP ଯାଇଥାଇପାରେ। ଆଉ ଆପଣମାନେ ଦେଖୁଥିବେ, ଏବେ ଆମେ ରେଜିଷ୍ଟ୍ରେସନ୍ ଫର୍ମ ଫିଲ୍ଅପ୍ କଲେ, ଯେଉଁଟାକି ଆମର ପର୍ସନାଲ୍ ଡିଟେଲ୍ସ ଆମେ ଦେଇଛନ୍ତି। କ୍ୱାଲିଫିକେସନ୍ ଡିଟେଲ୍ସ ଆମର ପେଣ୍ଡିଂ ରହିଛି, ଡକୁମେଣ୍ଟ ଅପଲୋଡ଼ ବି ପେଣ୍ଡିଂ ରହିଛି। ଆମେ ଏ ତିନିଟା ଷ୍ଟେଜ୍ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାପରେ କମ୍ପ୍ଲିଟ୍ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରିବେ। ଏବେ ଆପଣଙ୍କର ଆପଣ ଯାହା ବି ସବୁ ଡିଟେଲ୍ସ ଆପଣ ଦେଇଥିଲେ, ସେଇଟା ଆପଣ ଦେଖିବେ। ତାପରେ detail of the higher school certificate examination, ଆପଣ ଦଶମ ଶ୍ରେଣୀ ଯେଉଁ ପାସ୍ କରିଛନ୍ତି, ତାର ଏବେ ଡିଟେଲ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ। କ୍ୱାଲିଫିକେସନ୍ ଏକ୍ଜାମ୍ ୟା ଉପରେ କ୍ଲିକ୍ କରିବେ। ଦଶମ ଶ୍ରେଣୀ ପାସ୍ ଷ୍ଟାଟସ୍ ଦେଖିବେ, first division, second division, third division, ଆପଣ ଯାହା ବି ଡିଭିଜନ୍ ଥିବ, ଆପଣ ସେ ଅନୁସାରେ ଚୁଜ୍ କରିବେ। Name of the board BSE ଲେଖିବେ। ନେମ୍ ଅଫ୍ the school, ଆପଣ ନିଜ ସ୍କୁଲ ନାମ ଏଇଠି ଦେବେ। ଇୟର୍ ଅଫ୍ ପାସିଂ, କେଉଁ ଇୟର୍ରେ ଆପଣ ପାସ୍ କରିଥିଲେ, ଆପଣ ଏଟାକୁ ଏଇଠି ଲେଖିବେ। ଆପଣଙ୍କୁ ପାଞ୍ଚଟା ସେଣ୍ଟର ଦେବା ପାଇଁ ପଡ଼ିବ। ମାନେ ଆପଣଙ୍କର ପାଞ୍ଚଟା ସେଣ୍ଟର ରହିଛି, କୋରାପୁଟ, ଜୟପୁର, ବ୍ରହ୍ମପୁର, ସମ୍ବଲପୁର, ବାଲେଶ୍ୱର, ଏଇଭଳି ଆପଣଙ୍କ ସେଣ୍ଟର ଅଛି। ଆପଣ କେଉଁ ସେଣ୍ଟରରେ ଏକ୍ଜାମ୍ ଦେବା ପାଇଁ ପ୍ରେଫର୍ କରିବେ? ମୁଁ ଯେହେତୁ ପ୍ରଥମେ ଆପଣଙ୍କୁ ଦେବି, ମୁଁ ଭୁବନେଶ୍ୱର କିମ୍ବା କଟକ ଦେଲି ଫାର୍ଷ୍ଟ ସେଣ୍ଟର, ମୋର ସେକେଣ୍ଡ ଦେବି ବାଲେଶ୍ୱର, ଥାର୍ଡ଼ ସେଣ୍ଟର ଦେବି ସମ୍ବଲପୁର, ଫୋର୍ଥ ଦେବି ମୋର ବ୍ରହ୍ମପୁର, ଫିଫ୍ଥ ଦେବି କୋରାପୁଟ କିମ୍ବା ଜୟପୁର। ମାନେ ଏଇଟା ହେଲା ଆପଣଙ୍କର ପ୍ରେଫରେନ୍ସ। ଆପଣଙ୍କର ଯଦି ଭୁବନେଶ୍ୱରରେ ଫାଙ୍କା ଥିବ, ପ୍ରଥମେ ଆପଣଙ୍କୁ ଭୁବନେଶ୍ୱର ପ୍ରାୟୋରିଟି ଦିଆଯିବ। ମାନେ ଆପଣ ଯେଉଁ ପରୀକ୍ଷା ଦେବା ପାଇଁ ଯିବେ, ଆପଣଙ୍କର ଭୁବନେଶ୍ୱର କିମ୍ବା କଟକ ପଡ଼େ। ଯଦି ସେଠି ସିଟ୍ ନଥିବ, ତାପରେ ବାଲେଶ୍ୱର ଦେବେ। ସେଠି ନଥିବ, ସମ୍ବଲପୁର। ଏଇ ଅନୁସାରେ ଓଡ଼ିଶାରେ ଆପଣଙ୍କର ଯେଉଁଠି ଘର ନିକଟବର୍ତ୍ତୀ, ଆପଣ ସେଇ ସେଣ୍ଟରରୁ ପ୍ରଥମେ ଆପଣ ଦେବେ। ତାପରେ additional information, have you passed Odia language? ଆମେ ଯେହେତୁ ଓଡ଼ିଆ ଦଶମ ଶ୍ରେଣୀ ଭିତରେ ଆମେ ଓଡ଼ିଆ ଲାଙ୍ଗୁଏଜ୍ ପାସ୍ କରୁଛୁ, ଆମେ ୟେସ୍ ଲେଖିଲେ। ହାଜ୍ NCC, ଆମର ଯେହେତୁ NCC ନାହିଁ, ଆମେ ନୋ ଲେଖିଲେ। ଯଦି ଯେଉଁମାନେ NCC ଅଛନ୍ତି, ତାଙ୍କୁ 2 ମାର୍କ ଅତିରିକ୍ତ ବୋନସ୍ ମିଳିବ, ସେଇଟା ଆପଣ ଜାଣିଥାନ୍ତୁ। ଆପଣ କୌଣସି ଅପରାଧିକ ମାମଲାରେ ସମ୍ପୃକ୍ତ ଅଛନ୍ତି କି? ଆମେ ଏଇଟା ନୋ ଲେଖିବା। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ନମ୍ବର ଆପଣ ଏଇଠି ଲେଖିବେ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସେଣ୍ଟର, ଆପଣଙ୍କର କେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣ କରିଥିଲେ, ନିଜ ଏରିଆରେ ଲେଖିବେ। ନହେଲେ ଯଦି ଆପଣ ଷ୍ଟେଟ୍ରେ କରିଥିବେ, ଭୁବନେଶ୍ୱର ଲେଖିବେ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ଡେଟ୍, ଆପଣ କେଉଁ ଡେଟ୍ରେ କରିଥିଲେ ଲେଖି ସାରିଲା ପରେ ଏଇ ଯେଉଁ କନସେଣ୍ଟ ଅଛି, କନସେଣ୍ଟ ଉପରେ ଟିକ୍ ମାର୍କ ଦେବେ, ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଯାହା ବି ସବୁ ଡିଟେଲ୍ସ ଭରିଛନ୍ତି, ଆପଣ ଭଲ ଭାବରେ ଦେଖିବେ। ଦେଖି ସାରିଲା ପରେ ଯଦି ଆପଣଙ୍କର କିଛି ବି ଭୁଲ ଥିବ, ସେଇଟାକୁ ଏଡ଼ିଟ୍ ଡିଟେଲ୍ସ କରିକି ଆପଣ ଏବେ ବି ରେକ୍ଟିଫାଇ କରିପାରିବେ। ଯଦି ଆପଣଙ୍କ ସବୁ କିଛି ଠିକ୍ ଥିବ, ଆପଣ କନଫର୍ମ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ତାପରେ ଅପଲୋଡ଼ ଡକୁମେଣ୍ଟ ଫିଲ୍ଡକୁ ଆପଣ ଆସିବେ। ପର୍ସନାଲ୍ ଡିଟେଲ୍ସ ଆପଣ ଦେଇଦେଲେ, କ୍ୱାଲିଫିକେସନ୍ ଡିଟେଲ୍ସ ଆପଣ ଦେଇଦେଲେ, ଡକୁମେଣ୍ଟ ଅପଲୋଡ଼ ଏବେ ଆପଣଙ୍କୁ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଫଟୋ ଫର୍ମାଟ୍ ରହିବ JPG, JPEG ରହିବ। ଫଟୋଗ୍ରାଫ ସାଇଜ୍ 50 କେବିରୁ 500 କେବି ଭିତରେ ଆପଣଙ୍କୁ ହେବା ପାଇଁ ପଡ଼ିବ। ଫଟୋଗ୍ରାଫ ଡାଇମେନସନ୍ 3.5ରୁ 4 CM ରହିବ, ଯେଉଁଟାକି ପାସପୋର୍ଟ ସାଇଜ୍ର। ସିଗ୍ନେଚର ଟାଇପ୍ର ରହିବ 20ରୁ 200 କେବି ଭିତରେ। ସିଗ୍ନେଚର 3.5ରୁ 1 CM। Other document ରହିବ 50ରୁ 1 M ଭିତରେ। ଆମକୁ ଗୋଟେ ଫଟୋ ଅପଲୋଡ଼ କରିବା ପାଇଁ ପଡ଼ିବ, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ସିଗ୍ନେଚର ଗୋଟେ, driving licence, standard ex marksheet, ମାନେ ଦଶମ ଶ୍ରେଣୀ ସାର୍ଟିଫିକେଟ୍ ଆମକୁ ଦେବା ପାଇଁ ପଡ଼ିବ। ଦଶମ ଶ୍ରେଣୀର ବି ଯେଉଁ ଓଡ଼ିଆ ଆମେ ପାସ୍ କରିଛନ୍ତି ବୋଲି ସେଇଟା ବି ଦେବା ପାଇଁ ପଡ଼ିବ। ଏବଂ ଆମେ ଯେଉଁ ଅଛନ୍ତି, ଆମେ ଯେଉଁ ଅଛି ଡେଟ୍ ଅଫ୍ ବାର୍ଥ, ମାନେ ସେଟା ବି ଆପଣ ଦେବା ପାଇଁ, ଏଟା ବି ଅପଲୋଡ଼ କରିବା ପାଇଁ ପଡ଼ିବ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଦେବା ପାଇଁ ପଡ଼ିବ, ଆଧାର କାର୍ଡ଼ ବି ଦେବା ପାଇଁ ପଡ଼ିବ। ଏତିକି ସବୁ ଦେଇସାରନ୍ତୁ। ଦେଇସାରିଲା ପରେ କନସେଣ୍ଟ ଉପରେ ଟିକ୍ ମାର୍କ ଦେବେ। ପୁଣି ସବମିଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ଆପଣ ଯାହା ବି ସବୁ ଅପଲୋଡ଼ କରିଥିବେ, ଆପଣଙ୍କର ଏଇ ଜାଗାରେ ସବୁ ଶୋ କରିବ। ଚାଲନ୍ତୁ, ଆମେ ସବୁ ଅପଲୋଡ଼ କରିଦେବା। ପ୍ରଥମେ "Document upload successfully, verify all document before submit", OK ଉପରେ କ୍ଲିକ୍ କରିବେ। ଆପଣ ଯାହା ବି ସବୁ ଡକୁମେଣ୍ଟ ଦେଇଛନ୍ତି, ଆପଣ ଭଲ ଭାବରେ ଦେଖିବେ। ଦେଖି ସାରିଲା ପରେ ଆପଣ ସବମିଟ୍ କରିବେ। ତାପରେ ଆପଣ ଯାହା ବି ସବୁ ଡକୁମେଣ୍ଟ ଦେଇଛନ୍ତି, ଆପଣ ଭଲ ଭାବରେ ପଢ଼ିବେ। ଯାହା ବି ସବୁ ଡିଟେଲ୍ସ ଭରିଛନ୍ତି, ଭଲ ଭାବରେ ପଢ଼ିବେ। କାରଣ ଆପଣ ଯଦି ୱାନ୍ସ ସବମିଟ୍ କରିଦେବେ, ଆପଣଙ୍କର ଆଉ କିଛି ଏଡ଼ିଟ୍ କରିହେବନି। ତେଣୁକରି ଆପଣ ଯାହା ବି ସବୁ ଡିଟେଲ୍ସ ଦେଇଛନ୍ତି, ସବୁ ଭଲ ଭାବରେ ପଢ଼ିବେ। ପଢ଼ି ସାରିଲା ପରେ ଆପଣ ତଳକୁ ସିଧା ପଳେଇ ଆସିବେ। ଯାହା ବି ସବୁ ଡକୁମେଣ୍ଟ ଅପଲୋଡ଼ କରିଛନ୍ତି, ଆଟାଚ୍ ଉପରେ କ୍ଲିକ୍ କରିବେ। ଆପଣ ବି ଚାହିଁବେ ବି ଏବେ ବି ଚେଞ୍ଜ କରିପାରିବେ। ଆଧାର କାର୍ଡ଼ ଯଦି ଆପଣ ଆଉ କାହାର ବି ଦେଇଦେଇଥିବେ, ଅପଲୋଡ଼ କରିଦେଇଥିବେ ଭୁଲ ବଶତଃ, ଆପଣ ଏଗୁଡ଼ା ଦେଖିକରିବେ। ଯଦି ଆପଣଙ୍କ ସବୁକିଛି ଠିକ୍ ଥିବ ତଥ୍ୟ, ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ହେଇସାରିଲା ପରେ ଆପଣଙ୍କ ଯେଉଁ ଫର୍ମଟା ଅଛି, ଫର୍ମଟା ଉପର ଅଫିସରକୁ ପଳାଇବ। ତାପରେ ଆପଣ ଆଡ଼ମିଟ୍ କାର୍ଡ଼ ଯେବେ ଡାଉନଲୋଡ଼ ହେବ, ଆପଣ ରେଗୁଲାରଲି ଏଇ ସାଇଟ୍କୁ ଆପଣ ଭିଜିଟ୍ କରୁଥିବେ। cpdrivercbexam.com, ଏଇ ସାଇଟ୍କୁ ଆପଣ ରେଗୁଲାରଲି ଭିଜିଟ୍ କରୁଥିବେ। ନହେଲେ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେଇଥିବେ। ସବସ୍କ୍ରାଇବ୍ କରିଦେଇଥିଲେ ମୁଁ ଆପଣଙ୍କୁ ରେଗୁଲାରଲି ଭିଡ଼ିଓ ଅପଲୋଡ଼ କରି କହିବି କେବେ କ'ଣ କେଉଁ ଏକ୍ଜାମ୍ର ଆଡ଼ମିଟ୍ କାର୍ଡ଼ ବାହାରିଲା କିମ୍ବା ଓଡ଼ିଶାର ଯାହା ବି ସବୁ ନ୍ୟୁ ଅପଡ଼େଟ୍ ଆସିବ, ସେ ବିଷୟରେ ମୁଁ ଆପଣମାନଙ୍କୁ ଅପଡ଼େଟ୍ କରିବି। ଯଦି ଆପଣଙ୍କର ଫ୍ରେଣ୍ଡ ସର୍କଲରେ କେହି ବି ଛୁଆ ଅଛନ୍ତି ଆପ୍ଲାଏ କରିବା ପାଇଁ ଏଇ ଫର୍ମ, ତାଙ୍କୁ ବି ଭିଡ଼ିଓଟା ଆପଣ ସେୟାର କରିପାରିବେ। ସେ ଦେଖିକି ବି ନିଜ ମୋବାଇଲ ମାଧ୍ୟମରେ ବି ପକାଇ ପାରିବେ, କାରଣ ଏଥିପାଇଁ କୌଣସି ପେମେଣ୍ଟ ଆପଣଙ୍କୁ ଦେବା ପାଇଁ ପଡ଼ୁନି। ତେଣୁକରି ସମସ୍ତ ପିଲା ଆପ୍ଲାଏ କରିବା ପାଇଁ ଚେଷ୍ଟା କରନ୍ତୁ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ଆପଣ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚୟ କରନ୍ତୁ ଏବଂ ନିଜ ସାଙ୍ଗସାଥି ମଧ୍ୟରେ ବି ସେୟାର କରନ୍ତୁ। ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ।